ଦିନସାରା ପରିଶ୍ରମ କରିବା ପରେ ମଧ୍ୟ ଅନେକ ଲୋକଙ୍କ ଜୀବନରେ ଖୁସି ଆସିନଥାଏ ଏବଂ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି ପରିସ୍ଥିତିରେ ବାସ୍ତୁଶାସ୍ତ୍ରର ସାହାଯ୍ୟ ନେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳେ ଉଠିବା ସମୟରେ କିଛି ଜିନିଷ ଅଛି, ଯାହାକୁ ଦେଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏହି ଜିନିଷ ଗୁଡ଼ିକ ଦେଖିବା ଦ୍ୱାରା ଲୋକଙ୍କ ଜୀବନରେ ନକାରାତ୍ମକତା ଆସିଥାଏ। ତେଣୁ ସେଗୁଡ଼ିକୁ ଦେଖିବାରୁ ବଞ୍ଚିବା ଉଚିତ। ଆସନ୍ତୁ ଜାଣିବା ସକାଳେ ଉଠିବା ମାତ୍ରେ କେଉଁ ଜିନିଷ ଦେଖିବା ନିଷେଧ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳେ ଉଠିବା ମାତ୍ରେ ମଇଳା ବାସନ ଦେଖିବା ଅଶୁଭ ବୋଲି ବିବେଚନା କରାଯାଏ। ଯଦି ରାତିରେ ମଇଳା ବାସନ ଛାଡ଼ି ଦିଆଯାଏ, ତେବେ ମାତା ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି ଏବଂ ସେ ସେଠାରେ ରୁହନ୍ତି ନାହିଁ। ତେଣୁ ଏପରି ଭୁଲ କରନ୍ତୁ ନାହିଁ, ନଚେତ୍ ଘରେ ଦାରିଦ୍ରତା ବୃଦ୍ଧି ପାଏ। ତେଣୁ ରାତିରେ ମଇଳା ବାସନ ଛାଡ଼ି ଆସନ୍ତୁ ନାହିଁ। ଘରେ ବନ୍ଦ କିମ୍ବା ନଷ୍ଟ ଘଣ୍ଟା ବ୍ୟବହାର କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଯଦି କୌଣସି ବ୍ୟକ୍ତି ସକାଳେ ଉଠିବା ମାତ୍ରେ ଭାଙ୍ଗି କିମ୍ବା ବନ୍ଦ ଘଣ୍ଟା ସମୟରେ ଦେଖେ, ଯଦି କୌଣସି ବ୍ୟକ୍ତି ସକାଳେ ଉଠିବା ମାତ୍ରେ ଭଙ୍ଗା କିମ୍ବା ବନ୍ଦ ଘଣ୍ଟାର ସମୟ ଦେଖେ, ତେବେ ଏହା ତାଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭୁଲରେ ମଧ୍ୟ ଏପରି ଭୁଲ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ସକାଳେ ଉଠିବା ମାତ୍ରେ ନିଜର କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଛାଇ ଦେଖିବା ନିଷେଧ। ଏହା ଆପଣଙ୍କ ଜୀବନରେ ବାଧା ସୃଷ୍ଟି କରିପାରେ, ଯାହାଦ୍ୱାରା ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଦିନଟି ମଧ୍ୟ ଖରାପ ହୋଇପାରେ। ହିନ୍ଦୁ ଧର୍ମରେ ସକାଳେ ଉଠିବା ମାତ୍ରେ ଦେବୀ ଏବଂ ଦେବତାଙ୍କ ସହିତ ଦିନ ଆରମ୍ଭ କରିବା ଶୁଭ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁସାରେ ଲୋକମାନେ ସକାଳେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ ଏବଂ ନିଜ ଦେବତାଙ୍କୁ ପୂଜା କରିବା ସମୟରେ ସେମାନଙ୍କ ପ୍ରିୟ ଜିନିଷ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ଦିନଟି ଭଲ ଭାବରେ ଆରମ୍ଭ ହୁଏ ଏବଂ ବ୍ୟକ୍ତି ସମସ୍ତ ସମସ୍ୟାରୁ ମୁକ୍ତି ପାଏ ଏବଂ ଜୀବନରେ ଖୁସି ଆସେ। ନଚେତ୍ ମନ୍ଦିର ଯିବା କିମ୍ବା ବିଶ୍ୱାସ ଅନୁଯାୟୀ ଗରିବ ଲୋକଙ୍କୁ ଖାଦ୍ୟ, ପୋଷାକ ଏବଂ ଖାଦ୍ୟ ଦାନ କରିବା ମଧ୍ୟ ଫଳପ୍ରଦ ପ୍ରମାଣିତ ହୁଏ।